ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଫାଇନାଲି ସେ ଦିନ ମାନେ ଅପେକ୍ଷାର ଦିନ ଆସିଗଲା, ଯେଉଁଟାକି ଆମେ ଆଜି ସବୁ ଗଞ୍ଜି ସବୁ ପିନ୍ଧିଦେଲୁ। ଆଉ ସରସ୍ୱତୀ ପୂଜା ବି ହେଇଗଲାଣି। ତ ଏବେ ଆପଣମାନେ ସବୁ ପୂଜା ଦେଖେଇବି କେମିତି କ'ଣ ହେଇଛି। ଆଉ ଗଞ୍ଜି ସବୁ ପିନ୍ଧେଇଛୁ, ଆମ ଗ୍ୟାଙ୍ଗ ସବୁ ପଳେଇଲେଣି। ଏ ଆସ, ଏ ଆସ, ଗୋଟେ ଗୋଟେ କରି ଦେଖେଇ, ଆସ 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 ରେ। ଏ ତପନ ଆଇଲେ, ଆଇଲେ।
ରେଡି।
ପୁରା ରେଡି।
ପୁରା ଆମେ ରେଡି।
ଏ ଆଇଲେ, ଏଠିକି ଏଠିକି ରହ ଟିକେ ଏଠିକି। ରେଡି। ଶୁଭମ ଭାଇ, ଶୁଭମ ଭାଇ, ଓ ଶୁଭମ ଭାଇ, ଟିକେ ଆସ, ଟିକେ ଆସ, ଟିକେ 2 ସେକେଣ୍ଡ, 2 ସେକେଣ୍ଡ। ରେଡି, ଆଇରିଶା ରେଡି। ଗୌରା ସେ ଟିକେ ଫଟୋ ଉଠଉଛି ଆମ ସମସ୍ତଙ୍କର। ଇଆଡ଼େ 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 ଏ ଇଆଡ଼େ। ଆମର ବି ପୁରା ରେଡି, ଛଅ ଜଣ ପୁରା ମାର୍କେଟ ଘାଣ୍ଟିବ ଏଥରକ।
ଖାଇଲା ବାଘ।
ଯାଉଛି ହେଲା ଅମାନେ ବାଘ ଥିଲା, ଆମେ ଆସିଗଲୁ ଘାଇଲା ବାଘ, ପୁରା ଚ୍ୟାଲେଞ୍ଜ ମାରିଲେ ଏଥରକ।
ଓଡ଼ିଶା ଗ୍ୟାଙ୍ଗକୁ ଚ୍ୟାଲେଞ୍ଜ ଖୁବ ଶୀଘ୍ର ଆମେ ମାରୁଛୁ।
ବହୁତ ଶୀଘ୍ର ମାରିବୁ।
ବହୁତ ଶୀଘ୍ର, ପୁରା 7-0ରେ ହରେଇବୁ।
ଛତୁ ଯଦି ଦେଖୁଛ ମିରାକେଲ ଭାଇ, ପୁରା ଛତୁ ହବ ଏକାଥରକେ। ଯଦି ବାଇଚାନ୍ସ ତମ ଭିଡ଼ିଓ ପଳେଇଲା ତ ଭଲ କଥା, ଏକାଥରକେ ଦେଖିବ। ଆଉ ତ ଏବେ ଟିକେ ସରସ୍ୱତୀ ପୂଜା ହେଇଯାଉ, ତାପରେ ଖାଇବା ଯିବା, ବହୁତ ଭୋକ ବି କଲାଣି। ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏଇଟା ହେଲା ଆମର କିଛି ଆଜିର ସଜସଜ ସରସ୍ୱତୀ ପୂଜାର। କେମିତି କ'ଣ ଲାଗିଲା ମୋତେ କହିବେ। ଲିଚୁ ଲାଇଟ୍ଟା ଆପଣମାନେ ତ ଠିକ୍ସେ ଦେଖାଯାଉନଥିବ, ତ ଆପଣମାନଙ୍କୁ ଯଦି ମୁଁ ଟିକେ ରାତିରେ ଦେଖେଇଦେବି ତ ଆଉ କେମିତି ଲାଗୁଛି ସବୁ ମୋତେ କହିବେ ହେଲା। ତ ମୂର୍ତ୍ତି ଛୋଟିଆ ମୂର୍ତ୍ତିଟା ହେଇଛି, ବେଶୀ ବଡ଼ ବି ନାହିଁ। ତ କେମିତି କ'ଣ ସଜାସଜି ବସି କହିବେ। ଆଉ ଏଠି ମୋ କକା ନିଜେ ପୂଜା କରୁଛନ୍ତି। ଆମେ ତ ବ୍ରାହ୍ମଣ ଘର, ଆଉ କ'ଣ କରିବା? ଆମ କକା ନିଜେ ଏଠି ବୋଲି ଦେଉଛନ୍ତି। ଆମର ପୂଜା ଫୂଜା ତ କିଛି ହୁଏନି, ଆମେ ଖାଲି ଏମିତି ପୁଷ୍ପାଞ୍ଜଳି ଦେଇଦେବୁ ଆଉ ମାନେ ଗୋଟେ ନର୍ମାଲି ମାନୁ ଆଉ ହେଲା। ତ ପୁଷ୍ପାଞ୍ଜଳି ଦେଇଦେଇକି ଆଉ ଭୋକ ବି ବହୁତ କଲେ। ଫାର୍ଷ୍ଟ ଟାଇମ୍ ଆଜି ମାନେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଆଜି ଖାଇବି ନାହିଁ। ତ ପୁଷ୍ପାଞ୍ଜଳି ଦେଇଦିଏ। ତ ଫାଇନାଲି ଆମେ ପୁଷ୍ପାଞ୍ଜଳି ହାତକୁ ପଳେଇ ଆସିଲୁ। ଚାଲନ୍ତୁ ପୁଷ୍ପାଞ୍ଜଳିଟା ଦେବା। ଆଉ ତ ଫୁଲ ଧରି ଠିଆ ହେଇଛୁ ନନା ମାନେ ମୋ କକା। ଫାଇନାଲି ଯାହା ହଉ ପୁଷ୍ପାଞ୍ଜଳିଟା ଦିଆ ହେଇଗଲା। ଏଇ ମାନେ 11ଟା ବାଜି ଯାଉଛି 10 ମିନିଟ୍। ତାପରେ ଅବିକା ଆମେ କରିବୁ ଆମ ବ୍ରେକଫାଷ୍ଟ ହେଲା। ଆମ ଶୁଭମ ଭାଇ କାହାକୁ କଣ କେଜାଣି। ଓ ଶୁଭମ ଭାଇ, ମାନେ ଫାଇନାଲି ଆମର ଖାଇବା ପଳେଇଲା ଭାଇ, ଆଉ ରହି ହେଉନି ହେଲା। ମାନେ ସବୁ ଆରମ୍ଭ କଲେଣି, ତ ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ଆରମ୍ଭ କରିଦିଏ, ଖାଇଦେଇକି ତାପରେ ଯାହା କରିବା କଥା କରିବା। ଆଉ ଭାଇ ମାନେ ଆମର ଖାଇବା ପିଇବା ସରିଗଲା, ସବୁ ସରିଗଲା। ଏବେ ଟିକେ ଆମେ ଆଇଛୁ ବୁଲାବୁଲି କରିବାକୁ, କିନ୍ତୁ ଆମ ଗ୍ରୁପ୍ର ଛଅ ଜଣ, ଆମେ ଆଇଛୁ ତିନି ଜଣ, ମୁଁ, ଲବର ବୟ, ଆମ ଗୁଡୁ ଆଇଛି ହେଲା। ଆଉ ସେ ଦିନ ତ ଭାଇ ପୁରା ଫ୍ରି ଫାୟାର ପାଗଳ, ସେ ଘରେ ରହିଗଲେ ଫ୍ରି ଫାୟାର ତାଙ୍କର ବାଡ଼େଇବେ। ଆମେ ଭାଇ ଆଇଛୁ ଟିକେ ଇନଷ୍ଟାଗ୍ରାମ ଓନ୍ ଭଏସ୍ ରିଲ୍ସ କରିବୁ ହେଲା। ତ ଦେଖିବାକୁ ଜମା ଭୁଲିବେନି, ବୁଝିଲେ ନା? ଆଇଡ଼ି ମେନସନ୍ କରିଦେବି, ଦେଖିଦେବେ ଯାଇକି ହେଲା। ତ ଚାଲନ୍ତୁ ବୁଲାବୁଲି କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ମାନେ ସବୁ ବୁଲାବୁଲି ସରିଲା, ତ ଥଣ୍ଡା ଆଉ ନେଇ ଆଇଲୁ, ସ୍ପାଇସ୍ ଅପ୍ 10 ଟଙ୍କା ତିନିଟା ନେଇଯାଇଛୁ। ତା ଦେହରେ ଜଲଜିରା ପକେଇ ପୁରା ଭୁଷାରି ବାହାରିବ, ପିଇ ତ ନାଦିକି। ଆଉ ତ ଏମାନେ ତାଙ୍କର ପିଇଲେଣି, ଆଉ ଦେଖାଯାଉନାହାନ୍ତି। ଆଉ ମୁଁ ଆରମ୍ଭ କରି ଆମର ଭାଇ ଆଇଛନ୍ତି ଆଇସ୍କ୍ରିମ୍। ଭାଇ ଛଅଟା ଦିଅ, ଛଅଟା। ତ ଭାଇ ଆମର ପୁରା ଏଠି ବନଉଛନ୍ତି। ଆଉ ରେଡ଼ି କରିକି ଆଣିଥିଲ ନା କଣ ଭାଇ? ତ ଭାଇମାନେ, ଏଇଟା ହେଲା ଆମର ଫାଇନାଲି ଲଞ୍ଚ ପଳେଇ ଆସିଲା ଆମ ଛଅ ଜଣଙ୍କର। ତ ଦେଖେଇ ଦେଉଛି ଆମର କିଏ କିଏ ବସିଛନ୍ତି ଆଉ, ବୁଝିଲେ ନା? ତ ଇଏ ଦି ମାଙ୍କଡ଼, ତାପରେ ଇଏ ଦି ମାଙ୍କଡ଼, ତାପରେ ଆଉ ଗୋଟେ ମାଙ୍କଡ଼। ତ ଚାଲନ୍ତୁ ଖାଇବା କମ୍ପ୍ଲିଟ୍। ତ ଭାଇମାନେ, ଖାଇବା ପତ୍ର ସବୁ ସରିଲା, ଟିକେ ଆମେ ଟିକେ ଆଇଛୁ ଆମ ଶନି ମନ୍ଦିର ପାଖକୁ ହେଲା। ମାନେ ଭଲି ତ ଖେଳା ହବ, ତା ପୂର୍ବରୁ ଟିକେ 3ଟା ବାଜିଛି ନା ହିଲୋ। ଏବେ ଆଜି ନଈରେ ପାଣି ପ୍ରବଳ ବଢ଼ିଯାଇଛି, ନହେଲେ ଆମେ ନଈରେ ଆଜି ପୁରା ପାଣିରେ ଫଟୋଟା ଉଠେଇଥାନ୍ତୁ, ହେଲାନି। ଆଉ ତଥାପି ଉଠା ଟ୍ରାଏ କରୁଛି। ତ ଭାଇମାନେ, ଆମର ଖେଳକୁଦ ସରିଲା ପରେ ମୁଁ ଆସି ଟିକେ ଗୋଡ଼ ଧୋଇବୁ। ତ ଆପଣମାନଙ୍କୁ ମୁଁ ଏଠି ଟିକେ ସିନେମା ଟିକେ ଭ୍ୟୁଜ୍ ଦେଖାଉଛି, ତ ଦେଖନ୍ତୁ କେମିତି ଲାଗୁଛି ସବୁ କହିବେ। ଆଉ ଭାଇମାନେ, ଆମର ଖେଳ ସରିଗଲା, ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଆମେ ଏନାକେ ଘରକୁ ଯାଉଛୁ। ଆଉ ସମସ୍ତେ ମନ ଶୁଖି ଯାଇଛି, କାରଣ ଫଟୋ ସବୁ ଠିକ୍ସେ ଉଠା ହେଇପାରିଲାନି ହେଲା, ଗଞ୍ଜିର ପଇସା କେହି ଉଠାଇ ପାଇଲେନି, ସେଥିପାଇଁ ସମସ୍ତେ ମନଟା ବହୁତ ଦୁଃଖ ହେଇଯାଇଛି। ତ ଆମେ ସନ୍ଧ୍ୟାବେଳେ ପ୍ଲାନିଂ କରୁଛୁ ଉଠା ଉଠି କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ଫାଇନାଲି ଆଜି ପୁରା ଦିନଟା ବିତିଗଲା, ମାନେ ରାତିଟା ବିତିନି ହେଲା, ଦିନଟା ବିତିଗଲା। ଆମେ ଆସିକି ଘରେ ପହଞ୍ଚିଗଲୁ, ବରା ପିଆଜି ସବୁ ନେଇକି ଆସିଛୁ। ତ ମୁଁ ଟିକେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଛି, ମୁହଁଟା ଅବାଗିଆ ଲାଗୁଛି, ଆଜି ଫେସ୍ ୱାଶ୍ କରିବା ଭୁଲି, ତ ଯାଉଛି ଟିକେ ଫେସ୍ ୱାଶ୍ କରି ଫ୍ରେଶ୍ ହେଇଛି ତ ଖାଇବି। ଆଜି ପୁରା ଫୁଲ୍ ମସ୍ତି କରିବା କଥା। ରାତିଟା ଯେଉଁଦିନ ଛୁଟି ଥିବ ଭାଇ, ଭାଇମାନଙ୍କ କାମ ଥିବ ନା, ସେଦିନ ମାନେ ଦିନରେ ରାତିରେ ମସ୍ତି କେବେ ରହିବ, ପୁରା ଘୋଘା ମସ୍ତି ହେବ। ଆଉ ଭାଇମାନେ ବହୁତ ବହୁତ ସରି, ଆଉ କାଲି ମୁଁ ବ୍ଲଗ୍ଟା ପକେଇ ପାରିଲିନି, କିନ୍ତୁ କାଲି ଟିକେ କାମଟେ ରହିଯାଇଥିଲା, ତ ସେଥିପାଇଁ ଟିକେ ବ୍ଲଗ୍ ପକେଇ ପାରିଲିନି। ଆଉ କଣ୍ଟିନ୍ୟୁ ହେଇଯିବ, କଣ୍ଟିନ୍ୟୁ ହେଇଯିବ, ବ୍ୟସ୍ତ ନାହିଁ। ତ ଚାଲନ୍ତୁ ଯିବା। ମାନେ ମୁଁ ଟିକେ ଫ୍ରେଶ୍ ହେବା ଯିବା ଆଗରୁ ତ ଆମେ ଟିକେ ବରା ଏଠି ଆଉ ଏପଟେ ଆଳୁଚପ ନେଇଯାଇଛି। ମୁଁ ଏଠି ବ୍ଲଗ୍ ଦେଖୁଛି, ମୁଁ ସବୁ ଫ୍ରି ଫାୟାର ସବୁ କଷ୍ଟମ୍ ଖେଳିବା ପାଇଁ ପୁରା ରେଡ଼ି ବଇଛନ୍ତି। ସିଏ ତ ପୁରା ଲୁଚିଲା ଯିବାର ବଇଛନ୍ତି। ଆମ ଗୁମ୍ଫା ଭାଇ ଟିକେ ହାଇ କରିଦିଅ, ହାଇ କରିଦିଅ। ଗୋଟେ ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଗୋଟେ, ଗୋଟେ ପ୍ଲିଜ୍ ପ୍ଲିଜ୍, ଗୋଟାଏ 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 ଫ୍ଲାଇଂ କିସ୍ ଦିଅ, ପ୍ଲିଜ୍ ପ୍ଲିଜ୍। ଲଭର ଗୋଟେ ଫ୍ଲାଇଂ କିସ୍ ଦେଲ ବାସ୍। ତମେ ଗୋଟେ ଶୁଣ୍ଠା ଲୋକ, ତମେ ଗୋଟେ ଶୁଣ୍ଠା ଲୋକ। ତତେ ମୁଁ ମାଗିଛି? ମୁଁ ଲଭର ପାଇଁ ମାଗିଛି ନହେଲେ ଓହୋ ନା। ତ ଭାଇ ଓ ଭଉଣୀମାନେ, ଆମର ଡିନର ଆସିଗଲା ପୁରୀ ଆଉ ବଟର ପନିର। ତ ମାନେ ସଦାବେଳେ ବଟର ପନିରଟା କ'ଣ ଟିକେ ଡ୍ରାଏ ହୁଏ, ଆମର ଏଠି ଟିକେ ମାନେ କ'ଣ କରି ଟାଇପ୍ର ହେଇଛି। ଆଉ ତା ସାଙ୍ଗରେ ସନ୍ଦେଶ ହେଲା, ବାବା ଟିକେ ଆଣିଥିଲେ କିଣିକି, ଖାଇଦେଉଛି। ଆଉ ମାନେ ବିଶ୍ୱାସ କରିବେନି ଭାଇମାନେ, 6 ନା 7 ମାସ ପରେ ମୁଁ ଆଜି ପୁରୀ ଖାଇଲି। ଆଉ ମାନେ 6-7 ମାସ ପରେ ଆଜି ମୁଁ ପୁରୀ ଖାଇଲି। ସେଇ ତ ମାମା ଆଣି ମୋତେ କେତେ ପୁରୀ ଦେଇ ଦେଖନ୍ତୁ, ଭାବି ପାରୁଥିବେ ତାକୁ ଖାଇଲେ ମୋର କ'ଣ ହବ। ତ ଚାଲନ୍ତୁ ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ଡିନର ସବୁ ସରିଗଲା ହେଲା। ତ 6-8 ମାସ ପରେ ପୁରୀ ଖାଇକି ମନକୁ ଟିକେ ଶାନ୍ତି ଆସିଲା। ଆଉ ଆଜି ତ ଅଧିକା ପୁରୀ ବି ଖାଇଦେଲି, ତ ପେଟ ଗୁଡ଼ା ପୁରା ପୁରା ଫୁଲ୍ ହେଇଯିବ, ମାନେ ଆଉ ଉଠେଇ ହେଉନି। ତ ଏମିତି କିଛି। ଆଉ ତ ଆଜିର ବ୍ଲଗ୍ଟି ମାନେ ଆଜି ଏଇଠି ରଖିଦେବା। ଆଉ ଗୋଡ଼ଟା ଆଜି ଅଧିକା ବିନ୍ଧୁଛି, ଯୋଉ ଭଲି ଖେଳ ଆଜି ଖେଳେ, 4ଟା 5ଟା ଖଣ୍ଡେ ମ୍ୟାଚ୍ ଖେଳେ ହେଲା, 3ଟାରୁ 5:30 ପୁରା ଲଗାତାର। ବର୍ଷା ବି ହେଇନି, ମଝିରେ ପାଣି ଟୋପେ ବି ପିଇନି ଆଜି। ତ ଯୋଉ ହେଇଗଲା, ତ ଗୋଡ଼ ହାତ ପୁରା ବିନ୍ଧୁଛି ଆଜିରେ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଏତିକି ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ତ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ରେ ସେଟ୍ କରିଦେବେ। ଥଣ୍ଡା ବ୍ୟାସ୍ ଟିକେ ହେଇଯାଇଛି, ସେଠି ବୁଲାବୁଲି ହେଇ ହେଲା, ତ ବେଲ୍ ଆଇକନ୍ ଦବାଇ ଦେବେ। ତ ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.